ଶିକରପାଇ ଗ୍ରାମରେ ଚୋରି ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଦେଖିବାକୁ ମିଳିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୁଧବାର ଦିନ ଘରେ କେହି ନଥିବା ଜାଣି ୨ ଘରୁ ଚୋରି ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଏହିକି ଯେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମ ବାପୁଜୀ ପାଠାଗାର ସାହିରେ ଏହି ଚୋରି ଘଟଣା ଘଟିଯାଇଛି। ଘର ଲୋକମାନେ ମକର ସଂକ୍ରାନ୍ତି ପାଇଁ କୁଣିଆ ଘରକୁ ଯାଇଥିବା ଓ ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଟଙ୍କା ସୁନା ନେଇ ଚମ୍ପଟ ମାରିଥିବା ନେଇ ଲିଖିତ ଅଭିଯୋଗ ଥାନାରେ ଦିଆଯାଇଥିବା ଜଣାପଡ଼ିଛି। ଚୋରି ହୋଇଥିବା ଜଣେ ବିଧବାଙ୍କ ନାମ ପୁଟି ସରୋଜିନୀଙ୍କ ଏତଲା ବଳରେ ପୋଲିସ ସନ୍ଧାନୀ କୁକୁର ଆଣି ତଦନ୍ତ କରୁଥିବା ବେଳକୁ କୁକୁର ସହାୟତାରେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଏହିକି ଯେ ପାଠାଗାର ସାମ୍ନାରେ ଥିବା ଶରତ ସେଠୀ ଓ ସରୋଜିନୀଙ୍କ ଘରୁ କବାଟ ଓ ସରୋଜିନୀଙ୍କ ଘରୁ କବାଟ ତାଡ଼ି ଶ୍ରୀ ସେଠୀଙ୍କ ଘରୁ ନଗଦ ୩,୦୦୦ ଟଙ୍କା ଓ ଗୋଟିଏ ମୁଦି ଏବଂ ଶ୍ରୀମତୀ ସରୋଜିନୀଙ୍କ ଘରୁ ୩ ତୋଳା ସୁନାହାର ସହ ନଗଦ ୭,୦୦୦ ଟଙ୍କା ନେଇ ଚମ୍ପଟ ମାରିଥିବା ଏତଲାରେ ଦର୍ଶାଯାଇଛି। ଥାନା କେସ୍ ନମ୍ବର ୮/୨୩ ରୁଜୁ ହୋଇଛି। ତଦନ୍ତ ମଧ୍ୟ ଚାଲିଛି ଓ ଶୀଘ୍ର ଚୋର ଧରାପଡ଼ିବ ବୋଲି ଅନୁମାନ କରାଯାଉଛି। ଏଭଳି ଘଟଣାକୁ ଜନସାଧାରଣ ସହଜରେ ହଜମ ନ କରି ଯଥାଶୀଘ୍ର ପୋଲିସ ପେଟ୍ରୋଲିଂ କରିବାକୁ ଦାବି କରିଛନ୍ତି। ଏନେଇ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ଏହି କେସ୍ର ତଦନ୍ତ ଭାର ଏସ୍ଆଇ ଶିବ ସାହୁ ନେଇଥିବା ବେଳେ ଅଟକ ରଖିଥିବା ଲୋକମାନଙ୍କ ନାମକୁ ଗୋପନ ରଖାଯାଇଥିବା ଜଣାପଡ଼ିଛି, କାରଣ ତଦନ୍ତରେ ଅସୁବିଧା ହୋଇପାରେ ବୋଲି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।